তোমারে প্রণাম জানাই প্রেমী, তোমারে প্রণাম জানাই।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ନାମଯଶର ଆଶାରେ କୌଣସି କାମ କରିବାକୁ ଯିବା ଠିକ୍ ନୁହେଁ, କିନ୍ତୁ କୌଣସି କାମ ନିଃସ୍ୱାର୍ଥ ଭାବେ କରିବାକୁ ଗଲେ ହିଁ କାର୍ଯ୍ୟର ଅନୁରୂପ ନାମଯଶ ତୁମର ସେବା କରିବ ହିଁ କରିବ। ଅହଙ୍କାର ତ ମଣିଷର ଅଛି ହିଁ। ନାମଯଶର ଆଶାରେ କରିଲେ ଲୋକେ ତାକୁ ଆଭଏଡ କରନ୍ତି, ଏଡ଼ାଇ ଚାଲନ୍ତି। ସମାଜରେ, ପରିବାର ନିକଟରେ ସେ ହୀନ ହୋଇପଡ଼େ। କହେ, ଲୋକଟାର କେବଳ ହାମ୍ବଡ଼ାଇ। ସେତେବେଳେ ସେ ବୃଦ୍ଧିର ଦିଗରେ ନ ଆଗେଇ କ୍ଷୟ ଦିଗରେ ଯାଏ। ତାର ପରିସର ଛୋଟ ହୋଇଯାଏ। ଆଉ ନିଃସ୍ୱାର୍ଥ ଭାବେ କରିଲେ ପରେ ନିଜ ତରଫରୁ ଲୋକ କୁହନ୍ତି, ପ୍ରଶଂସା କରନ୍ତି, କିନ୍ତୁ ତାକୁ ନିଜ କଥା ଶୁଣିବାକୁ ଭଲ ଲାଗେ ନା। କହିବ, ନା ନା, ମୁଁ କିଛି ହିଁ କରେ ନା, ସବୁ ପରମପିତାଙ୍କ ଦୟା। ଏଇଟା ହିଁ ହେଉଛି ନିଃସ୍ୱାର୍ଥ ଭାବେ କରିବାର ପଥ। ଏଥିରେ ଏକ୍ସପାନସନ ହୁଏ ବୃଦ୍ଧି ଦିଗରେ।